ଏଇଠି ଆମେ ଅଙ୍କନ କରିବା କ୍ୱେଶ୍ଚିନ୍ ନମ୍ବର 6। ତ୍ରିଭୁଜ ABC ଅଙ୍କନ କର, ଯାହାର BC 7 centimetre, M angle B 60 degree, B plus C 11.2 centimetre. ତ୍ରିଭୁଜଟି ଅଙ୍କନ କରି ଏହାର ସଦୃଶ କୋଣୀ ତ୍ରିଭୁଜ 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖନ କର। ଠିକ ଅଛି, ହେଲେ ଆମେ କ'ଣ କରିବା? ପ୍ରଥମେ ତ୍ରିଭୁଜଟି ଅଙ୍କନ କରିବା, ତାପରେ ତାକୁ ଆମେ ପରିଲେଖନ କରିବା 1.5 ସେଣ୍ଟିମିଟର ବିଶିଷ୍ଟ ବୃତ୍ତରେ। ଦେଖ, ଏଇଠି ସେ କ'ଣ କ'ଣ ଦେଇଛି? BC ଦେଇଛି 7 ସେଣ୍ଟିମିଟର, BC 7 centimetre, M angle B 60 degree ଦେଇଛି, ବି ପ୍ଲସ୍ ସି 11.5 ସେଣ୍ଟିମିଟର। ବି ମାନେ ଏଇ ବାହୁକୁ ଆମେ ବି କହିବା, ଏଇ ବାହୁକୁ ଆମେ ସି କହିବା। ଏ ଦୁଇଟି ବାହୁର ଯୋଗଫଳ ଦେଇଛି 11.5 ସେଣ୍ଟିମିଟର। ୟାର ଅଙ୍କନ ଆମେ କିଭଳି କରିବା? ଆମେ ଏଇଟା ନାଇନ୍ଥ କ୍ଲାସରେ ପଢିଛୁ। ଗୋଟିଏ କୋଣ, ତାର ସଂଲଗ୍ନ ଗୋଟିଏ ବାହୁ, ଅନ୍ୟ ଦୁଇ ବାହୁର ଯୋଗଫଳ ଦେଇଥିଲେ କିଭଳି ତ୍ରିଭୁଜ ଅଙ୍କନ କରିବା, ସେଇଟା ଆମେ ନାଇନ୍ଥ କ୍ଲାସରେ ପଢିଥିଲୁ। ସେଟାକୁ ଆମେ ଟିକେ ମନେ ପକେଇବା। କେମିତି କରିବା ଦେଖ। ପ୍ରଥମେ ଆମେ BC ଦେଇଛି, BC 7 centimetre, ଆମେ 7 ସେଣ୍ଟିମିଟର ନେଇଯିବା। ୟାକୁ ନାଁ ଦେଇଦେଲେ ଆମେ BC। ବର୍ତ୍ତମାନ ବି କୋଣର ପରିମାଣ 60 ଡିଗ୍ରୀ ଦେଇଛି, 60 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀ ଅଙ୍କନ କଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଯୋଗ କରି ମୁଁ ବଢ଼େଇଲି 60 ଡିଗ୍ରୀ। ବର୍ତ୍ତମାନ ସେ ଦେଇଛି କ'ଣ ନା ବି ପ୍ଲସ୍ ସି 11.2 centimetre. B plus C is to 11.2 centimetre, ଅର୍ଥାତ୍ ଏଇ ବାହୁ, ଏଇ ବାହୁ, ଏ ଦୁଇଟି ବାହୁର ଯୋଗଫଳ ଦେଇଛି 11.2 ସେଣ୍ଟିମିଟର। ମୁଁ କ'ଣ କରିବି? 11.2 ସେଣ୍ଟିମିଟର ଏଇଠି ନେବି। ଠିକ ଅଛି, 11.2 ସେଣ୍ଟିମିଟର ଏଇଠି ଛେଦ କରିବି। ନେକ୍ସଟ କ'ଣ କରିବି? ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁକୁ ଯୋଗ କରିବି। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ରେଖାଖଣ୍ଡ ଆସିଲା, ଆକୁ ଆମେ ସମଦ୍ୱିଖଣ୍ଡ କରିବା। କ'ଣ ହେଉଛି ଦେଖିବା। ଅଧାରୁ ଅଧିକ ନେଲି। ଯୋଗ କଲି। ବର୍ତ୍ତମାନ ଦେଖ, ଏଇ ସମଦ୍ୱିଖଣ୍ଡକ ରେଖାଖଣ୍ଡଟି ଏଇଠି ଆମର ଏଇ ରେଖାଖଣ୍ଡକୁ ଆମକୁ ଏଇ ବିନ୍ଦୁରେ ଛେଦ କଲା। ଏଇଟା ଆମେ ପାଇଯିବା ଏ ବିନ୍ଦୁ। ଠିକ ଅଛି, ବର୍ତ୍ତମାନ ଏ କୁ ସି କୁ ଯୋଗ କରିବା। ଏଇ ତ୍ରିଭୁଜ କଥା ଦେଖ, ୟାର ସମଦ୍ୱିଖଣ୍ଡକ ଲମ୍ବ ତାର ଶୀର୍ଷ ବିନ୍ଦୁ ଦେଇଗଲା, ତେଣୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ତେଣୁ ଏଇଠୁ ମନେକର ଏଇଟାକୁ ପି ବିନ୍ଦୁ ଦେବା। ଏ ପି ର ଦୈର୍ଘ୍ୟ ଯେତେ, ଏ ସି ର ଦୈର୍ଘ୍ୟ ସେତେ। ଯେହେତୁ ଆମେ ବି ଏ ଆଉ ଏ ପି ର ଦୈର୍ଘ୍ୟ ନେଇଛୁ 11.2 ସେଣ୍ଟିମିଟର, ତେଣୁ ୟାର ଆଉ ୟାର ଦୈର୍ଘ୍ୟର ସମଷ୍ଟି ମଧ୍ୟ 11.2 ସେଣ୍ଟିମିଟର ହେବ। ଏଇଭଳି ଭାବରେ ଆମେ ଏଇ ତ୍ରିଭୁଜ ପାଇବା। ଠିକ ଅଛି, ପ୍ରଥମେ ଆମେ ପାଇଗଲେ ତ୍ରିଭୁଜ ABC। ବର୍ତ୍ତମାନ ଆମେ ୟାର ସଦୃଶ୍ୟ ତ୍ରିଭୁଜ ଗୋଟିଏ ତ୍ରିଭୁଜ 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତରେ ପରିଲିଖନ କରିବା। ଦେଖ, ୟାକୁ ଆମେ କିଭଳି ଅଙ୍କନ କରିବା। ଯେକୌଣସି ଗୋଟିଏ ଜାଗାରେ ଆମେ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏଇଠି ଆମେ କେତେ ଅଙ୍କନ କରିବା? 180 ମାଇନସ୍ ଏଙ୍ଗେଲ ବି ଅଙ୍କନ କରିବା। ମନେକର ଏଇଟାକୁ ଆମେ ଏମ୍ କହିବା। ଏମ୍ ଓ ବ୍ୟାସାର୍ଦ୍ଧର ଓ ବିନ୍ଦୁ ଠାରେ ଆମର ବି ବିନ୍ଦୁର ପରିମାଣ ଯେତେ, 180ରୁ ତାକୁ ଫେଡ଼ିବା, କେତେ ଆସିବ? 180 ମାଇନସ୍ ଏମ୍ ଏଙ୍ଗେଲ ବି କେତେ? 60 ଡିଗ୍ରୀ is 120 degree ଅଙ୍କନ କରିବା ଆମେ ଓ ବିନ୍ଦୁ ଠାରେ। ଠିକ ଅଛି। ଦେଖ, ୟାକୁ ନେଇ ଆମେ ଲମ୍ବେଇବା। ଏଇଠି ଆମେ ମନେକର ପାଇଲୁ ଏନ୍ ବିନ୍ଦୁ। ନେକ୍ସଟ ଦେଖିବା ଆମେ ସି କୋଣର ପରିମାଣ କେତେ ଆସୁଛି। ସି କୋଣର ପରିମାଣ 45 ଡିଗ୍ରୀ ଆସୁଛି। ଏଇଠି ଆମେ ଅଙ୍କନ କରିବା 180 ମାଇନସ୍ 45 ଡିଗ୍ରୀ ଆସିଲା 135 ଡିଗ୍ରୀ। 135 ଡିଗ୍ରୀ ଅଙ୍କନ କରିବା। 135 ଡିଗ୍ରୀ ଆମେ କମ୍ପାସରେ କାଟିପାରିବା କିମ୍ବା ଆମେ ପ୍ରୋଟ୍ରାକ୍ଟରରେ ଆମେ 135 ଡିଗ୍ରୀକୁ ଚିହ୍ନିତ କରିବା। ଏଇଠି ଆଇଲା 135। ବର୍ତ୍ତମାନ ଅଙ୍କନ କଲେ। ଏଇଟାକୁ ମନେକର ଆମେ ନାଁ ଦେଇଦେବା ଓ। ବର୍ତ୍ତମାନ ଏମ୍, ଏନ୍, ଓ ଏ ତିନୋଟି ଜାଗାରେ ଆମେ ତିନୋଟି ସ୍ପର୍ଶକ ଯଦି ଅଙ୍କନ କରିଦେବା, ତାହେଲେ ତ୍ରିଭୁଜ ABC ର ସଦୃଶ୍ୟ ତ୍ରିଭୁଜ ପାଇଯିବା। ଦେଖିବା ସ୍ପର୍ଶକ କିଭଳି ଅଙ୍କନ କରୁଛୁ ଆମେ। ଏମ୍ ଜାଗାରେ ଆମେ ଗୋଟେ ସମକୋଣ ଅଙ୍କନ କରିବା। ଏଇଟାକୁ ଆମେ ଯୋଗ କରି ବଢ଼େଇବା। ସେଭଳି ଏନ୍ ଜାଗାରେ ଗୋଟେ ସମକୋଣ ଅଙ୍କନ କରିବା। ସେଭଳିଆ ଓ ସ୍ଥାନରେ ଗୋଟେ ସମକୋଣ ଅଙ୍କନ କରିବି। ଏଇଟା ଛେଦ କଲାନି, ଏକୁ ଆମେ ଆଉ ଟିକେ ବଢ଼େଇଦେବା। ଏ ତ୍ରିଭୁଜ ଆମର ABC ତ୍ରିଭୁଜର ସଦୃଶ୍ୟ ତ୍ରିଭୁଜ ଅଟେ। ଆକୁ ଆମେ ନାଁ ଦେଇଦେବା A dash, B dash, C dash। ଏଇଠି ଲେଖିପାରିବା A dash, B dash, C dash, ABC ତ୍ରିଭୁଜର ଏକ ସଦୃଶ୍ୟ ତ୍ରିଭୁଜ। ଠିକ ଅଛି, ଏଇଭଳି ଭାବରେ ଆମେ 6 ନମ୍ବର କୋଶ୍ଚିନ୍ଟା କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।